ବିଗ୍ ବ୍ରେକିଂ ନ୍ୟୁଜ୍, ୧ କ୍ୱାଣ୍ଟାଲ ୮୨ କେଜି ପରିମାଣର ଗଞ୍ଜେଇ ଜବତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଗ୍ରାମରୁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ୧ କ୍ୱାଣ୍ଟାଲ ୮୨ କେଜି ଗଞ୍ଜେଇ ଜବତ କରିଛି। ପ୍ରକାଶ ଯେ ବଳଦିଆମାଲ ଗ୍ରାମର ଗଜାନନ ମେହେରଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ଥିବା ଜିଲ୍ଲା ଅବକାରୀ ବିଭାଗ ସୂଚନା ପାଇ ଜିଲ୍ଲା ଅବକାରୀ ଅଧିକ୍ଷକ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ତାଙ୍କ ଘରେ ୧୮୨ କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। ଏଥିସହ ଏକ ଜାକ୍ ମେସିନ, ଓଜନ ମେସିନ ଓ ଏକ ପ୍ରେସ ଟେବୁଲ ଜବତ କରାଯାଇଥିଲା। ଏ ସଂକ୍ରାନ୍ତରେ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯିବ। ଏହି ଚଢ଼ାଉରେ ସହକାରୀ ଅବକାରୀ ଅଧିକ୍ଷକ ଉମାଶଙ୍କର ପ୍ରଧାନ, ସଦର ଇନ୍ସପେକ୍ଟର ସଂଘମିତ୍ରା ପ୍ରଧାନ, ଧର୍ମଗଡ଼ ଇନ୍ସପେକ୍ଟର ଲଳିତ ମୋହନ ମିଶ୍ର, ମୋବାଇଲ ଇନ୍ସପେକ୍ଟର ଦିଲିପ କୁମାର ରଥ, ଜୁନାଗଡ଼ ଅଧିକାରୀ ହୀରାବତୀ ଥାଟି, ଧର୍ମଗଡ଼ ଭାରପ୍ରାପ୍ତ ଅଧିକାରୀ ସତ୍ୟନାରାୟଣ ଦାସ ଏବଂ ବାଣୀ ସୁନା, ବସନ୍ତ ବିଶି ପ୍ରମୁଖ ସାମିଲ ଥିଲେ।
ମାନେ କିଏ କିଏ ଚଢ଼ଉ କରିଥିଲେ ଆର୍ କେଉଁ ଜାଗାରୁ ଗଞ୍ଜେଇ ଜବତ ହେଲା, କେତେ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଲା?
ଏଇଟା ବଲଦିଆମାଲ, ଜୁନାଗଡ଼ ପିଏସ୍ ବଲଦିଆମାଲରୁ ଏଇଟା ଜବତ କରାଯାଇଥିଲା। ୧ କ୍ୱିଣ୍ଟାଲ ୮୨ କେଜି ଗଞ୍ଜେଇ ଫୁଲ, ଫଳ, ମଞ୍ଜି ସହ ଥାଇ ଜବତ କରାଯାଇଛି। ତା ସହିତ ଗୋଟିଏ ଜ୍ୟାକ୍ ମେସିନ୍, ୱେଟ୍ ମେସିନ୍ ଏବଂ ପ୍ରେସ୍ ଟେବୁଲ ଜବତ ହେଇଛି।
ଚଢ଼ଉରେ କିଏ କିଏ ସାମିଲ?
ଡେପୁଟି ସୁପରିଟେଣ୍ଡେଣ୍ଟ କଳାହାଣ୍ଡି, ସଦର ଇନ୍ସପେକ୍ଟର କଳାହାଣ୍ଡି, ମୋବାଇଲ ସବ୍ ଇନ୍ସପେକ୍ଟର କଳାହାଣ୍ଡି, ଧର୍ମଗଡ଼ ୱାଇସି, ଜୁନାଗଡ଼ ୱାଇସି ଆଉ ଷ୍ଟାଫ୍।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।